ତୁଳସୀ ମାଲିକଙ୍କ ଅସଲ ମୁଖା ଖୋଲିଦେଲେ ସୋନାଲିଙ୍କ ସ୍ୱାମୀ। 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛାଡୁନାହାନ୍ତି ନାଣ୍ଡୁ ବାବୁ।
ସବୁରି ମୂଳ କାରଣ ହେଉଛି ସେ ନାଣ୍ଡୁ ବାବୁ।
ସତ କହିଦେଲେ ସ୍ୱାମୀ, କାହିଁକି ସୋନାଲିକୁ ଛାଡୁନାହାନ୍ତି ତୁଳସୀ ମାଲିକ?
କଳା କାରନାମା ଅଛି, ସବୁକୁ ପର୍ଦ୍ଦାଫାଶ କରିବି।
ମତେ ମୋ ପୁଅକୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ।
ସେ ସମୟରେ ମତେ ହତ୍ୟା କରିବାକୁ ଧମକ ଦିଆଗଲା। କଣ ପ୍ରି ପ୍ଲାନିଂ ହେଲା ମୁଁ ବୁଝି ବି ପାଇଲିନି।
ପୁଅ ପାଇଁ ଚୁପ୍ ଥିଲି, ଏବେ ସ୍ତ୍ରୀ ପାଇଁ ନାଣ୍ଡୁ ବାବୁଙ୍କ ସାମ୍ନା କରିବି।
ଯଦି ମୁଁ ସତ୍ୟତା କହିକି ଯଦି ହାରି ଯାଉଛି, ସତ୍ୟତା କହିକି ଯଦି ମତେ ମାରି ଦିଆଯାଉଛି, ତାହେଲେ ମୁଁ ଭଗବାନଙ୍କ ଉପରେ ହାତ ଛାଡ଼ିଦେବି।
ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଏବେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ତୁଳସୀ ଯାତ୍ରା ପାର୍ଟିର ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ମାଲିକ ଛାଡୁନଥିବା ଅଭିଯୋଗ କରିଛନ୍ତି ସୋନାଲିଙ୍କ ସ୍ୱାମୀ। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ 10 ବର୍ଷ ହେଲା ନିଜ ପାର୍ଟିରେ ରହିବା ସହିତ ସ୍ୱାମୀ ଓ ପୁଅଠୁ ଅଲଗା କରିଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। 10 ବର୍ଷ ପରେ ମୁହଁ ଖୋଲିଛନ୍ତି ସୋନାଲିଙ୍କ ସ୍ୱାମୀ। କହିଛନ୍ତି, ମତେ ଆଉ ମୋ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ, ସେ ନେଇ ମୁଁ ମୁହଁ ଚୁପ୍ କରି ବସୁଥିଲି। ହେଲେ ଏବେ ମୁଁ ନ୍ୟାୟ ପାଇଁ ଲଢ଼ିବି। ପୁଅ ପାଇଁ ଚୁପ୍ ଥିଲି, ଏବେ ସ୍ତ୍ରୀ ପାଇଁ ନାଣ୍ଡୁବାବୁଙ୍କ ସାମ୍ନା କରିବି। ଆଉ ସ୍ୱାମୀଙ୍କ ଅଭିଯୋଗ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। 10 ବର୍ଷ ହେଲାଣି ତୁଳସୀ ମାଲିକ ଅନନ୍ତ ନାରାୟଣ ଓରଫ ନାଣ୍ଡୁବାବୁ ମୋ ସ୍ତ୍ରୀ ସୋନାଲିକୁ ଛାଡୁନାହାନ୍ତି।
ଥିଲା।
ଆଜ୍ଞା।
ଆଜ୍ଞା।
କେବେ ହେଇଥିଲା?
2013।
2013 ମସିହାରେ। ଆପଣଙ୍କର ଚିହ୍ନା କେମିତି ହେଲା? କୋଉଠି ଦେଖା ହେଲେ ଆପଣ ସୋନାଲି ମ୍ୟାଡାମଙ୍କ ସହିତ?
ଆମେ ଚିହ୍ନା ପରିଚୟ ହେଇଥିଲୁ ହୋଲିରେ।
ଓକେ।
ହୋଲିର ଆମର ପ୍ରେମ ଗଢି ଉଠିଥିଲା।
କୋଉଠି ଦେଖା ହେଇଥିଲା?
ଆମ ଗାଁ ତାଙ୍କ ଗାଁ ପାଖାପାଖି।
ଓକେ।
ପ୍ରାୟ 20 କିଲୋମିଟର ଅଂଶ।
ହଁ ଆଜ୍ଞା, 2013ରୁ ଆମର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମ ଦେଖା ଆମର ହୋଲିରେ ହିଁ ହୋଇଥିଲା। ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲୁ। ପ୍ରେମ ସମ୍ପର୍କ ବଢ଼ିବା ପରେ ଆମେ ଦୁହେଁ ପ୍ରେମ ବିବାହ ମଧ୍ୟ କରିଥିଲୁ। ସ୍ୱାମୀ ସ୍ତ୍ରୀ ହୋଇ 2 ବର୍ଷ ଖୁସିରେ ବିତାଇଥିଲୁ। ଏହାପରେ ଆରମ୍ଭ ହୋଇଥିଲା ତିକ୍ତତା। ଆଉ ଏବେ ବିବାହକୁ 10 ବର୍ଷ ପୁରିଲାଣି। ଆମର ଗୋଟିଏ ପୁଅଟିଏ ମଧ୍ୟ ରହିଛି। କିନ୍ତୁ ଏବେ ଆମ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ସବୁର ମୂଳ କାରଣ ହେଉଛନ୍ତି ନାଣ୍ଡୁ ବାବୁ। କାହିଁକି ନା 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛାଡୁନାହାନ୍ତି ମୋ ପାଖକୁ। ଏମିତି ତୁଳସୀ ମାଲିକଙ୍କ ନାଁରେ ଅଭିଯୋଗ କରିଛନ୍ତି ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର।
ସବୁରି ମୂଳ କାରଣ ହେଉଛି ସେ ନାଣ୍ଡୁ ବାବୁ।
କାହିଁକି ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା, ସିଏ ସେଇ ଟାଇପର ମେଣ୍ଟାଲିଟିର ଲୋକଟି। ଏମିତି ମୁଁ ନାହିଁ, ଏମିତି ଅନେକ ପୁରୁଷ ମାନଙ୍କୁ ବି ନିର୍ଯାତିତ କରାହେଇଛି। ଅନେକ ସ୍ୱାମୀ ସ୍ତ୍ରୀର ସମ୍ପର୍କରୁ ଏଇ ଟାଇପର ଡିଷ୍ଟାନ୍ସ। ମୁଁ ଏକା ନାହିଁ, ଏମିତି ଅନେକ କଳାକାର ବି ହେଇଛନ୍ତି। କିନ୍ତୁ କେହି ସାମ୍ନା କରିବା ପାଇଁ ଏଥିପାଇଁ ଚାହୁଁନାହାନ୍ତି ଯେ ତାଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ ଧମକ ଦଉଛି, ଇଏ କରୁଛି, ସେ କରୁଛି। ବିଗତ ଦିନରେ ସେ ମତେ ବି ଦେଇଥିଲା।
ତେବେ ସୋନାଲିଙ୍କ ସ୍ୱାମୀଙ୍କ କହିବା କଥା ଯେ ଏତେ ପରେ ବି ମୋର ତାଙ୍କ ସହ ଦେଖା ବି ହୋଇଛି, କିନ୍ତୁ ଭୟଭୀତ ହୋଇ ସେ କୁହନ୍ତି କି ମୁଁ ତମ ପାଖକୁ ଫେରିବାକୁ ଚାହୁଁନି, ମୋ ପୁଅ ଜୀବନ ପ୍ରତି ବିପଦ ଅଛି ବୋଲି। 8 ବର୍ଷର ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଥିବାରୁ ଏହାକୁ ଜାଣିବା ପରେ ଗାଁର କିଛି ମୁରବୀ ଲୋକଙ୍କ ସହ ଆଲୋଚନା କରି ଆମର ସବୁ ଠିକ୍ଠାକ୍ ହୋଇଯାଇଥିଲା। କିନ୍ତୁ ଏହାପରେ ମୋତେ ମାରିବାକୁ ଧମକ ଦିଆଯାଉଥିଲା। ଆଉ ଏବେ ମୁଁ ଡରିବିନି, ମୋ ସ୍ତ୍ରୀ ପାଇଁ ନାଣ୍ଡୁ ବାବୁଙ୍କ ସାମ୍ନା କରିବି। ଯଦି ମୁଁ ସତ୍ୟତା କହିବା ପରେ ମୁଁ ହାରିଯାଉଛି, ମୋତେ ମାରି ଦିଆଯାଉଛି, ତେବେ ଭଗବାନଙ୍କ ଉପରେ ହିଁ ହାତ ଛାଡ଼ିଦେବି।
ହେବା ପାଇଁ ଚେଷ୍ଟା କରିନାହାନ୍ତି?
ହଁ, କଥାବାର୍ତ୍ତା ହେଇଛି, ଯୋଗାଯୋଗ ହେଇଛି, ଦେଖାଶୁଣା ସବୁ ବି ହେଇଛି। ସିଏ ମତେ ସେୟା କୁହେ ଯେ ମୁଁ ଏଥିପାଇଁ ତମ ପାଖକୁ ଫେରିବା ପାଇଁ ଚାହୁଁନି, ତମେ ଭଲରେ ରୁହ, ତମ ପୁଅ ପ୍ରତି ବିପଦ ଅଛି, ଏ ଅଛି, ସେ ଅଛି, ଏଇ ଟାଇପ ର ସେ ମତେ ଜଣାଏ, କୁହେ।
ଆପଣ ଏ ସମ୍ପର୍କରେ 8 ବର୍ଷ ହେଲାଣି ତିକ୍ତତା, ଆପଣ କେବେ ଥାନାର ଦ୍ୱାରସ୍ଥ ହେଇନାହାନ୍ତି?
ଥାନାର ଦ୍ୱାରସ୍ଥ କଣ ଆଜ୍ଞା, ମୁଁ ଇଏ ହେଇଥିଲି, ଯେହେତୁ ଆମେ ଗୋଟେ ଗାଁ ପରିବେଶରେ ବଞ୍ଚୁଛୁ, ଗାଁର ଅନୁଷ୍ଠାନ, ଗାଁର ଯୋଉ ମୁଖ୍ୟ ମୁରବୀ ଆଉ ଗ୍ରାମବାସୀଙ୍କ ମାଧ୍ୟମତାରେ କିଛି ଇଏ ମାଧ୍ୟମରେ, ବ୍ୟକ୍ତିଙ୍କ ମାଧ୍ୟମରେ, ଯେହେତୁ ବୟସ୍କ ବ୍ୟକ୍ତି ଆଉ ଗୁରୁଜନ ମାଧ୍ୟମରେ ଆମର ଲେଖାପଢା ହେଇଥିଲା।
ହୋଇଥିଲା। ଆପଣ ବର୍ତ୍ତମାନ ଆପଣଙ୍କର ଯୋଗାଯୋଗ, ଯେହେତୁ ଆପଣ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଆପଣ ଯାତ୍ରାର ଯୋଉ ବିବାଦ ଏବେ ଚାଲିଛି ତାରି ଭିତରେ ଆପଣ ସାମ୍ନାକୁ ଆସୁଛନ୍ତି, ଆପଣଙ୍କୁ ଲାଗୁନି ଆପଣ 8 ବର୍ଷ ପରେ ଯେତେବେଳେ ପୁଣି ଥରେ ମୁହଁ ଖୋଲୁଛନ୍ତି ଆପଣ ଜୀବନ ପ୍ରତି ବିପଦ ଅଛି?
କିଛି ଆଜ୍ଞା ବିପଦ ନାହିଁ, ମୁଁ ସାମ୍ନା କରିବାକୁ ରାଜି ଅଛି।
ଯଦି ମୁଁ ସତ୍ୟତା କହିକି ଯଦି ହାରି ଯାଉଛି, ସତ୍ୟତା କହିକି ଯଦି ମତେ ମାରି ଦିଆଯାଉଛି, ତାହେଲେ ମୁଁ ଭଗବାନଙ୍କ ଉପରେ ହାତ ଛାଡ଼ିଦେବି।
ମୋ ମାଙ୍କର ମୃତ୍ୟୁ ହୋଇଗଲା ଆଉ ପରିବାର ଲୋକେ ସୋନାଲିଙ୍କୁ ଜଣାଇବାକୁ ଫୋନ୍ କରିଥିଲେ, କିନ୍ତୁ ସେହି ସମୟରେ ପ୍ରି ପ୍ଲାନ୍ କରି ମୋତେ ମାରିଦେବାକୁ ଧମକ ଦିଆଯାଇଥିଲା। ଖାଲି ଏତିକି ନୁହେଁ, କହିଥିଲେ କି ସେ କେହି ନୁହନ୍ତି ତୁମର, ତାର କେଉଁ ସ୍ୱାମୀ ନାହାନ୍ତି କି ପିଲା ମଧ୍ୟ ନାହାନ୍ତି। ଏମିତି ଅନେକ ଡାଇଲଗ ମାରିଥିଲେ, ଯାହାକୁ ଏବେ ସୋନାଲିଙ୍କ ସ୍ୱାମୀ କହୁଛନ୍ତି। ଏହା ସହ ମୋ ମାଙ୍କର ଅନ୍ତିମ ସଂସ୍କାର ସରିଗଲା, ହେଲେ ସୋନାଲି ଆସିପାରିନଥିଲେ। ମୋ ମା କେବେ ତାଙ୍କୁ ବୋହୂ ବୋଲି ଭାବନ୍ତିନି, ସବୁବେଳେ ତାଙ୍କୁ ଗେହ୍ଲା ଝିଅ ପରି ରଖନ୍ତି।
ମୋ ମା ମରିଗଲେ, ସେ ସମୟରେ ମତେ ହତ୍ୟା କରିବାକୁ ଧମକ ଦିଆଗଲା। କଣ ପ୍ରି ପ୍ଲାନିଂ ହେଲା ମୁଁ ବୁଝି ବି ପାଇଲିନି।
ଆପଣ କିଏ ସିଧାସଳଖ ଭାବରେ ଆପଣଙ୍କୁ ହତ୍ୟା ଧମକ ଦଉଥିଲା?
ନାଣ୍ଡୁ ବାବୁ ନିଜେ ଦେଇଥିଲେ। ଯେତେବେଳେ ମୋ ଘର ଲୋକ ଫୋନ କରିଥିଲେ, ମୋ ସମ୍ପର୍କୀୟ ଫୋନ କରିଥିଲେ, ତୋ ଶାଶୁ ମରିଗଲା କି ଆଜ୍ଞା ଟିକେ ଇଏ କାଗଜି କି କହିବେ, ସୋନାଲି ନୁହେଁ କାଗଜି କି କହିବେ ତାଙ୍କ ଶାଶୁ ମରିଯାଇଛନ୍ତି ବୋଲି। ସେତେବେଳେ ସିଏ ନାଣ୍ଡୁ ବାବୁ ଧମକେଇଲେ ଯେ ଏଠି କିଛି ନାହିଁ, ସିଏ କଣ କେମିତି ଯାଇପାରିବ, ସିଏ ଆପଣଙ୍କର କେହି ନାହିଁ, ତାର କୋଉ ସ୍ୱାମୀ ନାହିଁ। ଏମିତି ବି ଫିଲ୍ମ ଷ୍ଟାଇଲର ଡାଇଲଗ ମତେ ମାରିଥିଲେ। କୋଉ ସ୍ୱାମୀ, କୋଉ ପିଲା, କୋଉ ଶାଶୁ, କୋଉ ଶ୍ୱଶୁର, କେହି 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 ନାହାନ୍ତି ଏଠି। ମୋ ଘର ପରିବାରର ସମସ୍ତେ ବି ତାକୁ ଗେହ୍ଲା ଝିଅ ପରି ଭାବିଛନ୍ତି। କେବେ ବି ମୋ ମା, ଯୋଉ ମା ମରିଗଲା ନା, ସେ ମା କେବେ ବି ତାକୁ ଗୋଟେ ବୋହୂ ପରି ଦେଖିନଥିଲା, ଗୋଟେ ଝିଅ ପରି ଦେଖିଥିଲା। କାଠ ଗୋଡାକୁ ଟାଣିବାଟା ସିଓର। ତାର କଳା ଯୋଉ କଳା କାରନାମା ଅଛି ସବୁକୁ ପର୍ଦ୍ଦାଫାଶ କରିବି।
ମୁଁ ହାର ମାନିବିନି, ନ୍ୟାୟ ପାଇଁ ମୋତେ ଯେତେ କଷ୍ଟ ଆସିଲେ ବି ଲଢ଼ିବି। ସାରା ଦୁନିଆ ଜାଣିବ ସୋନାଲିଙ୍କ ଆଉ ମୋ ସମ୍ପର୍କ କ'ଣ ଥିଲା। କିନ୍ତୁ ଏପଟେ ସ୍ୱାମୀ ତୁଳସୀ ମାଲିକଙ୍କ ନାଁରେ ଆଣିଥିବା ସାଂଘାତିକ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା ଓ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ଅନ୍ୟପକ୍ଷରେ ଏହି ମାମଲାରେ ସୋନାଲି ନିଜର ପ୍ରତିକ୍ରିୟା ମଧ୍ୟ ଦେଇ କହିଛନ୍ତି, ମୁଁ ନିଜ ଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।